ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ। ଆଜି ଆମେ ସମସ୍ତେ ଆମର ଗାଁ ପାଖରେ ଗୋଟେ ନାମହଟ ଅଛି ଭେଜିପୁଟ ବୋଲି, ସେଠି ନାମହଟରେ ଯେଉଁ ସଣ୍ଡେ ପ୍ରୋଗ୍ରାମ ହେଉଛି, ସାପ୍ତାହିକ ଆଧ୍ୟାତ୍ମିକ ପ୍ରୋଗ୍ରାମ, ସେ ପ୍ରୋଗ୍ରାମକୁ ଆଟେଣ୍ଡ କରିବାକୁ ଆସିଥିଲୁ। ତା ପାଖରେ ହିଁ ଚିଲିକା ଲେକ୍। ଏଠି ଦେଖିପାରୁଛନ୍ତି ଆପଣ ଚିଲିକା ଲେକ୍ ହେଉଛି ଏସିଆର ସବୁଠୁ ବଡ଼ ହ୍ରଦ ଚିଲିକା ଲେକ୍। ତ ଗୋଟେ ଦେଖିବାକୁ ଆସିଛୁ ସମସ୍ତେ, ଟିକେ ଏଠି ବୁଲିକି ଏଠୁ ପଳେଇବୁ। ତ ଚାଲନ୍ତୁ ଦେଖିବା। ହରିବୋ। ଠିଟା ଠିଟୁଡୁ ଠିଟା ଠିଟୁଡୁ ଠିଟା ଠିଟୁଡୁ। ମାଉସୀ, ଏ କିଏ କିଏ ଅଛନ୍ତି ସବୁ ଆପଣଙ୍କ ଏ ପଥରା? ହଁ। ଆଚ୍ଛା, ଏଇଠି ସବୁ ଡଙ୍ଗା ଇଏ ସବୁ କରୁଛନ୍ତି ନାଇଁ? ବଢ଼ିଆ ବଢ଼ିଆ ମଜା ଟି। ହରିବୋ। ଦେଖୁଛନ୍ତି ଜଣେ ପରିବାର ଅଛନ୍ତି ଯିଏକି ମତ୍ସ୍ୟଜୀବୀ, ତ ସେଇ ହିସାବରେ ସବୁ ଜିନିଷ ଅଛି, ଡଙ୍ଗା ଅଛି, ବାକି ଯେଉଁ କ'ଣ ମଟର ଅଛି, ମଟର ଭାଇ ଡଙ୍ଗାରେ ସେମାନେ ସବୁ ମତ୍ସ୍ୟଜୀବୀ, ସେ ତ ମାଛ ମାରନ୍ତି। ଏଠି ଚିଲିକା ଦେଖିପାରୁଥିବେ, ସମୁଦ୍ର ଭଳି ଫିଲ୍ ହେଉଛି, କିନ୍ତୁ ସମୁଦ୍ର ନୁହଁ, ଚିଲିକା ଯେଉଁ ଗୋଟେ ଲୁଣି ହ୍ରଦ। ଲୁଣି ହ୍ରଦ ପୁରା ପାଣିଟା ଆପଣ ଜାଣିଥିବେ ସମସ୍ତେ, ପାଣିଟାକୁ ଯଦି ଚାଖିବେ ତ ଏଠି କ'ଣ ଲାଗିବ? ଲୁଣି ଲାଗିବ। ତ ପିଲାମାନେ ଦେଖିନଥିଲେ, ଦେଖିଥିଲୁ ତ କେବେ?
ଏଠି ସବୁ ଲୁଣ ବନା ଅଛି ନା?
କୋଉଠି ଲୁଣ? ଲୁଣ ନାହିଁ, ଏସବୁ ଶୁଖୁଆ, ତାମ୍ପଡ଼ା ଶୁଖୁଆ। ହଁ, ଆଚ୍ଛା,
ଚାଉଳ ବାପା, ପାନ ଚୁଙ୍ଗୁଡ଼ି।
ହଁ,
ସବୁ ପ୍ରକାର ଜିନିଷ ଏଇଥିରେ ମିଳୁଛି।
ଏଇଠି ମିଳିବ।
ଜାଲରେ ପଡୁଛନ୍ତି ନା ଆସିକିରି?
ହଁ, ଜାଲରେ ଆସିକି ପଡ଼ିବ।
ନାଇଁ, ଜାଲରେ ଲଗା ହଉଛି। ହଁ।
ଏଇ ଜାଲର ଏ ପେଢି ଅଛି।
ହଁ।
ଏଇଟାକୁ ପେଢି ମଧ୍ୟ ଲାଗୁଥିବ, ଏଇଟାକୁ ପେଢି।
ହଁ।
ଏ ମୁଣା ମରିଆ ଥିବ।
ହଁ।
ଏଥିରେ ମାଛ
ପଡ଼ିବେ ଆଉ। ଏଠି ସବୁ ଜାଲ ବି ଲଗା ହେଇଛି, ଡଙ୍ଗା ଅଛି।
ଜାଲ ହଉଛି ଜାଲ।
ହଁ।
ସେ ଜାଲ ମାନେ ଖଇଙ୍ଗା, କବଳା, ବଡ଼ ଚୁଙ୍ଗୁଡ଼ି। ଏଇଥିରେ ବଡ଼ ଚୁଙ୍ଗୁଡ଼ି ସେଇଥିରେ ଯାହା ପଡ଼ିବ ବଡ଼ ଚୁଙ୍ଗୁଡ଼ି ପଡ଼ିବ।
ବଡ଼ ପଡ଼ିବ।
ବାଗଦା, ବାଗଦା, ଖଇଙ୍ଗା, କବଳା, ଖୁରାଣ୍ଡ, ଜାଗଲା।
ମାଉସୀ ଆମକୁ ସବୁ କେମିତି ମାଛ ଧରା ହେଉଛି, କେଉଁ କେଉଁ ଟାଇପ୍ର ମାଛ କେଉଁ ଜାଲରେ ପଡ଼ୁଛି, କ'ଣ ହେଉଛି, ସବୁ ଡିଟେଲରେ ଏକ୍ସପ୍ଲେନ୍ କରୁଛନ୍ତି। ହରି ବୋଲ ମାତାଜୀଙ୍କୁ। ସେ ଯେ ମତ୍ସ୍ୟଜୀବୀ, ସେମାନେ ସବୁ ମାଛ ମାରିକି ଜୀବିକା ନିର୍ବାହ କରୁଛନ୍ତି। ଠିକ୍ ଅଛି, ଆମେ ଆଜି ମାଆଙ୍କୁ ଭେଟିଲୁ। ସୁନ୍ଦର ଏଠି ବୁଲିବାକୁ ଘର ଅଛି ଆଉ ବଢ଼ିଆ ମଜା ଲାଗୁଥିବ ରାତିରେ ନା? ଏଠି ଗାଁରେ ଘର ଅଛି, ଏଠି ଏଇ କାମ ପାଇଁ ଏଠି ଗୋଟେ କରାହେଇଛି ଆଉ। ହଁ, କରି କରାହେଇଛି ଆଉ। ହଁ, ଏଇ ଡଙ୍ଗାଟା?
ଏଇ ଡଙ୍ଗାଟା ନାଇଁ।
ହଁ?
ଏଇ ଯୋଉ ସୃଷ୍ଟି
ହୋଟେଲ। ହଁ।
ଯାଉଛନ୍ତି କାଲି ଯାଉଛନ୍ତି।
ହଁ,
ଏଇ ଡଙ୍ଗା ଏବେ ଆସିଲା ଏବେ।
ଆଚ୍ଛା।
ଏବେ କାଲି ଯିବେ, 2-3 ଦିନ ତଳେ ଯିବେ ସିଆଡ଼େ।
ହଁ,
ସିଆଡ଼େ ଯିବେ।
ଡଙ୍ଗାଟା ଏଠି ଦେଖୁଛୁ, ଯିବୁ ଆଉ।
ହଁ।
ହରି ବୋ। ଦେଖନ୍ତୁ, ଏଠି ଗୋଟେ ଡଙ୍ଗା, ମାଉସୀ କହୁଥିଲେ ଯେ ଡଙ୍ଗା ଗୋଟେ ଆଣିଛନ୍ତି, ଏଇଟା ପାସେଞ୍ଜର ଡଙ୍ଗାଟା। ମାନେ ଏଇ ଡଙ୍ଗାରେ ଏଇ ଯେଉଁ ହୋଟେଲ ଏଠି ତିଆରି ହେଇଛି, ସ୍ୱସ୍ତି ହୋଟେଲ, ସେ ହୋଟେଲର ଲୋକମାନେ ଯେଉଁ ଗେଷ୍ଟ ଆସୁଛନ୍ତି, ଯିଏ ଆସିଲା ଆଉ ଯିବେ।
ଯିଏ ଆସିଲା।
ତ ଏଇ ଡଙ୍ଗାଟି କେତେ ସୁନ୍ଦର ଡଙ୍ଗାଟି ହେଇଛି। ଆଉ ଦେଖନ୍ତୁ ଡଙ୍ଗାଟା ସବୁ କେମିତି ତିଆରି ହେଉଛି, ଏମିତି ଗୋଟେ କୌଶଳରେ ତିଆରି ହେଉଛି ଯେଉଁଟାକି
ଏଇଟା ସବୁ ସିଟ୍ ପଡ଼ିବ।
ମାନେ, ହଁ, ଏଇଟା ସବୁ ପଡ଼ିବ।
ଆହୁରି କେତେ ଆହୁରି କେତେ ପଡ଼ିବ। ଏ ଭିତରେ ସବୁ ଜିନିଷ ମାନେ ରହିବେ।
ହଁ, ବଢ଼ିଆ ହେଇଛି ଆଉ। ହରି ବୋ।
ଆଉ ଏଇ ଭିତରେ ଏଇଠି ସିଟ୍ ପଡ଼ିବ, ଏଠି ବସିବା ପାଇଁ ବୋଲି।
ସିଟ୍ ପଡ଼ିବ। ଏଇଟା ଗୋଟେ ତଳେ ଉପରେ ଗୋଟେ ଟେଣ୍ଟ ହବ, ଘୋଡ଼ଣୀ ହବ ନାଇଁ କି ଖରା ପାଇଁ?
ପୁରା ପକେଇ ବସିବା ପାଇଁ।
ପୁରା ହବ, ସାଇଜ୍ କରାହବ, ବହୁତ କାମ ବାକି ଅଛି, ହବ ଧୀରେ ଧୀରେ ଆଉ। ହଁ, ବଢ଼ିଆ ହେଇଛି। ହରି ବୋ।
ଆଉ
ଗାଡ଼ି ବହୁତ ଦିନ ହେଲା ଚିଲିକା କୂଳକୁ ଆସିନଥିଲୁ, ଚିଲିକା କୂଳକୁ ଆସିଛୁ। ଦେଖନ୍ତୁ ଚିଲିକା। ହରି ବୋ। ନିତୁ ଫାର୍ଷ୍ଟ ଟାଇମ୍ ଦେଖିଲା ନା? ନିତୁର ଫାର୍ଷ୍ଟ ଟାଇମ୍ ନାଇଁ? କଲର ମରା ହଉଛି ଆଉ। ହଁ, ଚିତ୍ର ଟିକେ ଚିତ୍ରଟା।
କାଲି 5
ଓହୋ, ଆଡ଼େ ଟେକିବାକୁ ପଡ଼ିବ ଭାରିଟା, ବହୁତ ଲୋକ ଦରକାର ନାଇଁ କି? ଠିକ୍। କେତେବେଳେ କାଳିଜାଇ ଗଲେ ସବୁ ଡଙ୍ଗାରେ ବସିବା, ଲାଇଫ୍ ଜ୍ୟାକେଟ୍ ପିନ୍ଧିବା, ସେଇ ଇଏରୁ ଯିବା କାଳିଜାଇ ହେଲା।
ଅଛି ନା? ହଁ। ଏଠି ଗୋଟେ ହୋଟେଲ ମଧ୍ୟ ଅଛି, ସ୍ୱସ୍ତି ପ୍ଲାଜା ବୋଲି। ସ୍ୱସ୍ତି ଗ୍ରୁପ୍ ଅଫ୍ ହୋଟେଲ୍ସରେ ଗୋଟେ ହୋଟେଲ ଏଇଠି ବି ହେଇଛି ଆମର ଗଞ୍ଜାମରେ। ଏଇଟା ଦେଖୁଛନ୍ତି ହୋଟେଲଟା, ହୋଟେଲର ଜଷ୍ଟ ସାଇଡ଼୍ରେ, ଚିଲିକାର କୂଳରେ ହିଁ ହେଇଛି ହୋଟେଲଟା। ତ ସବୁ ଟିକେ ବୁଲାବୁଲି କରିକି ଯିବୁ। ଦିନବେଳେ ଆଧ୍ୟାତ୍ମିକ ପରିବେଶରେ ମସଗୁଲ ଥିଲୁ, ଯେମିତିକି ପ୍ରଭୁଜୀ ବହୁତ ହରିକଥା ଶୁଣାଉଥିଲେ।
ଆମିଷ ଖାଉନୁ।
ନାଇଁ, ଆଉ ହରିକଥା ଶୁଣାଉଥିଲେ, ତାପରେ ପ୍ରସାଦମ ହେଲା। ବହୁତ ସୁନ୍ଦର ଆଜି ସଣ୍ଡେ ପ୍ରୋଗ୍ରାମ ଯେଉଁ ଆମେ ଆଟେଣ୍ଡ କଲୁ, ଆଧ୍ୟାତ୍ମିକ ସପ୍ତାହ ଯେଉଁ ପ୍ରୋଗ୍ରାମ ହେଉଛି। ତାପରେ ଏଠି ଚିଲିକା କୂଳକୁ ଆସିଛୁ। ଏଇଠି ଆସିଥିଲୁ ଆମ ଭେଜିପୁଟ ଇସ୍କନ। ହଁ।
ତାଙ୍କର
ହଁ, ଆଇଁଷ ଫାଇଁଷ ଖାଉନଥିବେ। ହଁ, ଆଇଁଷ ଖାଇବା କଥା ନାହିଁ। ଆଉ ତମେ ତ ସବୁ ଧନ୍ଦା ସବୁ କରୁଛ, ଆସ୍ତେ ଆସ୍ତେ ଯଦି ସେ ବୁଦ୍ଧି ଭଗବାନ ଦେବେ, ତାହେଲେ ଆଉ ଗୋଟେ ବାଟ ବି ଖୋଜିବାକୁ ପଡ଼ିବ, ରୋଜଗାରର ବାଟ, ନାଇଁ କି? ହବ, ସବୁ ହବ, ଭଗବାନ ଚାହିଁଲେ ହବ। ମଣିଷ କରିବା, ଆମେ ବନ୍ଦ କରିପାରିବା, ଆମେ ଇଏ କରିପାରିବା।
ଆମେ କରିବା।
ହଁ।
କିଛି ଭଲ।
ହଁ, ଦେଖ, ମା ବୁଝୁଛନ୍ତି, କେତେ ଲୋକ ତ ବୁଝୁନାହାନ୍ତି ଏକା। ଏବେ ରାଜି ପଡ଼ୁଛନ୍ତି ଯେ ଏଇଟା ଅସୁର ଖାଦ୍ୟ ବୋଲି, କିନ୍ତୁ କିଛି ଲୋକ ତ ବ୍ରାହ୍ମଣ ଲୋକ ମଧ୍ୟ ବୁଝୁନାହାନ୍ତି, ଦୁନିଆ ଫାଲତୁ କଥା କହୁଛନ୍ତି। ମଦ ପିଉଛନ୍ତି ବ୍ରାହ୍ମଣ, ବହୁତ ସବୁ ବ୍ରାହ୍ମଣ ନାହାନ୍ତି ଏଇ କଳି ଯୁଗରେ, ଅଛନ୍ତି ନାହାନ୍ତି। ଏବେ ଆମ ପିଲା ଦୁଇଟାକୁ ପିଲାଦିନୁ ବିନା ପିଆଜ ରସୁଣ ରଖିଛୁ। ହଁ, ଏଇଟା ଏପଟେ ଯାଇକିରି ବେ ଅଫ୍ ବେଙ୍ଗଲ, ବଙ୍ଗୋପସାଗରକୁ ମିଶିଛି। ତତେ ମ୍ୟାପ୍ରେ ଦେଖିଲେ ଜାଣିପାରିବୁ। ତାର କ୍ଷେତ୍ରଫଳଟା ଗୋଟେ ଅଛି, ମୁଁ ଗୋଟେ ଦେଖିବାକୁ ପଡ଼ିବ ନେଟ୍ରେ। ହରିଜି ହରି ପ୍ରଭୁ ପଚାରୁଛନ୍ତି ଯେ ଆର ଏରିଆଟା କେତେ? ତ ଏରିଆଟା ତ ନେଟ୍ରେ ଦେଖିବାକୁ ପଡ଼ିବ। ଏଇଟା ସେପଟେ ବଙ୍ଗୋପସାଗର ଅଛି, ବଙ୍ଗୋପସାଗର ଅଛି। ମ୍ୟାପ୍ ଦେଖିଲେ ଇଏ ଘରକୁ ଗଲେ ବୁଝିପାରିବେ। ହରି ବୋଲ। ମାତାଜୀ, ମଜା ଆସୁଛି? ମଜା ଲାଗୁଛି? ଆମକୁ ମାଆଙ୍କୁ କହିଲୁ, ମା ଆସ ଟିକେ ଫଟୋ ଉଠେଇବା ଠିଆ ହେଇକି। ମା କହିଲେ, ଆମେ ଅଭାବୀ ଲୋକ ତମ ସାଙ୍ଗରେ। ମୁଁ କହିଲି, ଅଭାବୀ କ'ଣ? କେତେ ଟଙ୍କାଟା ହେଲେ ଜଣେ ଧନୀ ହେବ, ସେମିତି କ'ଣ ଲେଖା ହେଇଛି କୋଉଠି? କୋଉଠି ଲେଖା ହେଇନି। 10 ଟଙ୍କାଟା ମଧ୍ୟ ଗୋଟେ ପଇସା, 100 ଟଙ୍କାଟା ପଇସା, 10,000 ନାଇଁ।
ସତ କଥା ଯେ 4 ମାସ କେତେ କଷ୍ଟରେ ଦୁଃଖରେ ମୋ ଝିଅଟା ଲାଷ୍ଟ ପାରି ନ ପାରିକି।
ହଁ। ହରିନାମ କର। ଆମେ ଏ ସଂସାରକୁ ଜନ୍ମ ହେଲେନି କି ଖାଲି ବଞ୍ଚିବା ପାଇଁ ବଞ୍ଚୁଛେ ନା ଆଉ ଏଇଟାକୁ ଭୋକ ହଉଛି ବୋଲି ଖାଇବାକୁ ଦଉଛି, ଏଇଟାକୁ ପଖାଳ ଦରକାର, ପଖାଳ ଦରକାର, ଅରୁଆ ଦରକାର, ଖାଲି ବଞ୍ଚୁଛେ ନା ଆଉ କ'ଣ ଗୋଟେ କାମ ଅଛି ଆମର, ସେଇଟା ଜାଣିବାକୁ ପଡ଼ିବ।
ଯଦି ଆମେ ପଳେଇବା, ଆମେ ଯଦି ପଳେଇବା ଏଇ ନରକ, ଏଇଟା ହେଉଛି ନରକ, ଏଇଟା ହେଉଛି ନରକ। ହେଲେ ଆମେ ଯଦି ଚିନ୍ତାରୁ ପାରି ହେଇଗଲୁ,
ସବୁ ଧନ ପୂଜା ହବ।
ସକାଳେ ସନ୍ଧ୍ୟାରେ ଟିକେ ଭଗବାନଙ୍କୁ।
ଆମେ ମଧ୍ୟ ଧନ୍ଦିରେ ଧନ୍ଦିକି ଅଛୁ। ସଂସାରଟା ସେ ଗୋଟେ ଜେଲ୍, ଏଠି ସମସ୍ତେ ସେମିତି ରହିବେ। ଆଉ ଏଇ ଯେଉଁ ଦୁଃଖ ମିଳୁନି ସଂସାରରେ, ଆମକୁ ଭାବିବାକୁ ପଡ଼ିବ ଯେ ଦୁଃଖ ହେଲେ ଏକା ଭଗବାନଙ୍କୁ ମନ ଜଣେ ପକେଇବାକୁ ପଡ଼ିବ। ଦୁଃଖ ବେଳେ ଯଦି ମନ ପକଉନି ବୋଲେ ଅସୁବିଧା ହେଇଯିବ।
ପୁରା ଥିଲେ ଏକା ତମେ
ଠାକୁରଙ୍କୁ ଡାକିପାରିବ।
ଡାକିବେ।
ସେଥିପାଇଁ ଆମର ଏଥର ଚାଲିଥିବ ସଂସାର ବାଟ ଚର୍ଚ୍ଚା ଚାଲିଥିବ।
ଆମକୁ ଭଗବାନ ସେ ଦୁଃଖଟା
ଯଦି ଆମେ ତମ ପାଖକୁ ଆଇଲୁ ଆଜି, ଆଜିଠୁ ବୋଲିବ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ରାତି ଯଦି ଅଧ ହେଇଗଲା, ଏକୁଟିଆ ସାହସ ଯଦି ନ ପାଇଲା, ଭଗବାନ ମତେ କେମିତି ପାରି କର, କେମିତି ଯିବି, ହରେ କୃଷ୍ଣ ହରେ ରାମ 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 ହରେ ହରେ, ଏଇଟା।
କାଇଁ କହିଲ ହରେ କୃଷ୍ଣ ହରେ କୃଷ୍ଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ।
ବୋଲ ମାତାଜୀ କି ଜୟ ହୋ। ହରି ବୋଲ। ଆଜି ଆମେ ମାତାଜୀଙ୍କୁ ହରିନାମ ବିଷୟରେ କହିଲୁ ଯେ ସଂସାର ଦୁଃଖାଳୟ, ଏଠି ସମସ୍ତେ ଦୁଃଖ ଭୋଗୁଛନ୍ତି, ଆମେ ଭୋଗୁଛୁ, ଆପଣ ଭୋଗୁଛୁ, ସମସ୍ତେ। ସବୁ ହେଲା ପରେ ମଧ୍ୟ ଆମକୁ ହରିନାମ କରିବାକୁ ପଡ଼ିବ। ବୋଲେ ଆଉ ଏ ସଂସାରକୁ ଆଇବାନି ହେ ମା। ହରି ହୋ ନିତାଇ ଗୌର ପ୍ରେମାନନ୍ଦେ। ହାତ ଦେଖି ଦିଅ ଟିକେ। ହରି ବୋଲ। ଚାଲ ଯାଉଛୁ। ମାଆଙ୍କ ସାଙ୍ଗରେ ବଢ଼ିଆ କଥାବାର୍ତ୍ତା ହେଲା। ଜଣେ ମତ୍ସ୍ୟଜୀବୀ ପରିବାର ଏଠି ଅଛନ୍ତି। ହରିନାମ ବିଷୟରେ କହିଲୁ, ସଂସାର ଦୁଃଖାଳୟ ବୋଲି ବୁଝେଇଲୁ। ସଂସାରକୁ ଦୁଃଖ ବୋଲି ଯଦି ଜଣେ ଜାଣୁନି, ସିଏ ଅଳ୍ପ ସମୟ ବ୍ୟକ୍ତି। କୁନ୍ତି ମହାରାଣୀ କହିଛନ୍ତି। କୁନ୍ତି ମହାରାଣୀଙ୍କ ଶିକ୍ଷା ଅନୁସାରେ ମାତାଜୀଙ୍କୁ ଟିକେ କନଭିନ୍ସ କଲୁ, ଯାହା ଚାଲିଛି ସଂସାର ଚାଲୁ, କିନ୍ତୁ ଆଉ ଗୋଟେ ପଟେ ହରିନାମ ନିଶ୍ଚୟ କରିବାକୁ, ସେଇ ବିଷୟରେ ଟିକେ କହିଲୁ। ମାତାଜୀ ବି ଜାଣିଛନ୍ତି, ସବୁ ଜାଣିଛନ୍ତି, ଖାଲି ଟିକେ ସତର୍କ ମାନେ ସଚେତନ ହେଇଗଲେ କାମ ହେଇଯିବ। କହିଛୁ, ଆମେ ଯୋଡ଼ି ଯାଉଛୁ ଭଗବାନ ବିଷୟରେ ହିଁ କହିବାକୁ, ଏଇ ହରିନାମ ବିଷୟରେ ହିଁ କହିବାକୁ ଚେଷ୍ଟା କରିଥାଉଛୁ। କାହିଁକିନା ୟାଠୁ ବଡ଼ ସେବା ଆଉ ସଂସାର କିଛି ନାହିଁ। ଭାଗବତମରେ ବି ଏ କଥା ଉଲ୍ଲେଖ ଅଛି। ସେଥିପାଇଁ ସେ କଥା କହିଲୁ। ସେପଟେ ଗୋଟେ ଜେଟି ଅଛି, ସେଠି ଟିକେ ଭେଟ ହବ, ଦେଖିବୁ, ପଳେଇବୁ। ଦେଖ, ତେଜ ଆସୁଛି, ଦେଖ। ଏଇଠି ସବୁ ତାଙ୍କର ଜାଲ ଏସବୁ ଅଛନ୍ତି, ଆସୁଛନ୍ତି, ଜିନିଷ ସବୁ ଅଛନ୍ତି ଏଠି। ମତ୍ସ୍ୟଜୀବୀ ସେମାନେ ସବୁ ଏଇ ଧନ୍ଦା କରିକି ଚଳୁଛନ୍ତି। ତାଙ୍କ ଚୁଲି, ତାଙ୍କର ପାଣି, ଏ ଯେଉଁ ମଟର ଅଛି ଆମର ଡଙ୍ଗାର, ଏ ମଟର ଏସବୁ ଲାଗିଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆସ, ହରେ ରାମ ହରେ। କ'ଣ କହିଲେ?
ପାଣି ଗରମ।
ହଁ ବା, ଏଇଠି ଲାଇଟ୍ ଆଉ କାହିଁ ଚିଲିକା। ଆଉ ବଢ଼ିଆ ମଜା, ବଢ଼ିଆ ମଜା। ଆମେ ସବୁ ରହିଯାଇଛି ସିଆଡ଼େ, ସେଥିପାଇଁ। ହଉ ମା, ଆମେ ଆସୁଛୁ, ହରିନାମ କରିବା ପାଇଁ ଚେଷ୍ଟା କରିବୁ। ସକାଳୁ ଉଠିଲେ ତିନିଥର, ଆଉ ଥରେ ଆମେ କେତେ ଦିନ ପରେ ଆସୁଛୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ସକାଳେ ଗାଧୋଇଲା ପରେ ତିନିଥର, ସନ୍ଧ୍ୟାବେଳକୁ ତିନିଥର, ବେଶୀ ନାହିଁ। ଆହୁରି ବହୁତ କଥା ଅଛି, କିଛି ଆମେ ଯାଇପାରିବାନି। ସକାଳ ତିନିଥର, ସନ୍ଧ୍ୟାବେଳେ ତିନିଥର, ସକାଳେ 2ଟା 3ଟା ବଟିକା,
ଭଗବାନଙ୍କର ଆମକୁ ପରା ସମୟ ହେଇଛି ଦଉନାହାନ୍ତି।
ଦେଇଛନ୍ତି, ସେଇଟା କହିଲେ ହବନି।
ଉଠୁ ଉଠୁ ପାଟିରେ କହି କରି।
ଏବେ ଆମେ ସମସ୍ତେ କଥା ହଉଛେ, ନିଶ୍ୱାସ ଚାଲିଛି ନା ନାହିଁ?
ଏଇଟା ତ ସତ, ଏଟାକୁ କହି
ବୋଲେ କ'ଣ ହେଇଛି ହେଲେ, ଯିଏ ସମୟ ଦେଇଛି ତା ପାଇଁ ଏକା ସମୟ ନାହିଁ। ବଡ଼ ଗୁରୁତର କଥାଟା ଏଇଟା। ଯିଏ ସମୟ ଦେଇଛି, 24 ଘଣ୍ଟା ଟିକେ କିଏ ଦେଇଛି? ସୂର୍ଯ୍ୟ ସକାଳୁ ବାହାରିଲେ ବାହାରିଲେ ସବୁ ଚେଷ୍ଟା ଦେବତାମାନେ କାମ ଚଲେଇଛନ୍ତି। ଆମେ କାମ କରୁଛୁ, କିଛି ବଡ଼ କଥା ନାହିଁ, ଖାଲି ନାମ ଟିକେ ତାର ବାଧ୍ୟ। ହରି ବୋଲ, ଚାଲ ମତେ ଚାଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ହରେ ବୋ। ନିତୁ ଚିଲିକା ଦେଖିନଥିଲା କେବେ, ଚିଲିକା ଦେଖିଲା। ତେଜ ଆମର ବି ଦେଖିଥିଲା, ତାର ଏତେ ଆଉ ମନ ମନେ ନାହିଁ। ଆଉ ଗୋଟେ କୋଉଠି ଜାଗାରେ ଦେଖିଛି। ଆଉ ଏଠି ଗୋଟେ ହୋଟେଲ ଅଛି, ସ୍ୱସ୍ତି ପ୍ଲାଜା ବୋଲି, ସ୍ୱସ୍ତି ଗ୍ରୁପ୍ ଅଫ୍ ହୋଟେଲ୍ସର। ମୁଁ ବି ଗୋଟେ ହୋଟେଲରେ କାମ କରୁଥିଲି 2005 ମସିହା ପୂର୍ବରୁ କାମ କଲି, 2001ରୁ 5, 4-5 ବର୍ଷ କାମ କଲି। ସେଟା ତାଜ ଏକ୍ସୋଟିକା ବୋଲି ଗୋଟେ ହୋଟେଲ ଥିଲା ଗୋଆରେ, ସେଠି ବି କାମ କରୁଥିଲି। ବହୁତ ଲିଜର ହୋଟେଲଟା, ବହୁତ ବଡ଼ ହୋଟେଲଟା। ତାପରେ ଏଇଟା ଏଇଠି ଆମ ଗାଁ ହେଇଛି। ଏଠି ଗୋଟେ ଜେଟି ଅଛି, ସେଠି ଯାଇକି ଦେଖିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏଠି ଦେଖନ୍ତୁ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଦ୍ୱାରା ଚିଲିକା ତୀରେ ଜେଟି ନିର୍ମାଣ। ଜେଟିଟେ ଅଛି ଏଠି ଦେଖନ୍ତୁ। ଏଇଠୁ ଏ ଜେଟିଟା କ'ଣ ହେଇଛି ଜାଣିଛୁ? ମାନେ ଏଇଠୁ ବସିକି ଯିବା ପାଇଁ ଆଉ ମାନେ ଡଙ୍ଗାଟା ଠିକ୍ ଲାଗିପାରିବ, ତାପରେ ଗୋଟେ ଲୋକଟା ଯାଇପାରିବ। ନହେଲେ ଏଇ ଯେଉଁ ସେଇଠି କ'ଣ ସେମିତି ମ୍ୟାନୁଆଲି ଚଢ଼ିକି ଯିବା ପାଇଁ ପଡ଼ୁଥିଲା। ଏଇଟାକୁ କରାହେଇଛି ଆଉ ଜେଟିରେ, ନହେଲେ ଲୋକଟା ଯିବ କେମିତି, ଚଢ଼ିବ କେମିତି? ସେଥିପାଇଁ ଏଇଟା କରାହେଇଛି ଆଉ। ସିଧା ସିଧା ପାଣି ଭିତରେ ପଳେଇବ ନା କ'ଣ? ସେ ଗୋଟେ ଲୋକଟେ ମୋଟର ସାଇକେଲ ଚଲେଇଲା ଭଳିଆ ସେ ସମୁଦ୍ରରେ। ଆରେ ଏଇଟା ଖାଲଟାରେ ଏ ଦୂରରୁ, ଆରେ ହରିବୋଲ, ଏଇଟା ଏମିତି କ'ଣ ହେଇଛି? ଏଠି ଅଲଗା ପୁରା ଏଣ୍ଡ କରାହେଇଛି। ଏମିତି ଏକା ହବ, ପାଣି ଶୁଖିଯାଇଛି ତ ଲାଗୁଛି ସେମିତି ନାଇଁ। ଦେଖିଲୁ, ଆରେ ପାଣି ଆସି ପଡ଼ିଯିବ ଆମର ଲେନ୍ସରେ। ଓ ଏବେ ନାହିଁ, ପଇସା ଅଛି ପାଖରେ? ପଇସା ବସୁଛନ୍ତି ତାଙ୍କେ, ତାଙ୍କ ଗାଡ଼ି ଡାଲି ବସୁଛନ୍ତି। ଆଉ
ତାଙ୍କ ଡଙ୍ଗା ବସି।
ଆମେ କାଳିଜାଇ ଯିବା, ସେତେବେଳେ ବସି ପଡ଼ିବା ହେଲା। କାଳିଜାଇ ଆମେ ଯିବା ବଡ଼କୁଳୁ ଜେଟିରୁ, ସରକାରୀ ଇଏରେ ବସି ଲଞ୍ଚରେ ଗଲେ ସେଠି କ'ଣ ହେବ, ଲାଇଫ୍ ଜ୍ୟାକେଟ୍ ମିଳିବ କମ୍। ଫେରେ ଡଙ୍ଗା ନାହିଁ ସେଠି, ଡଙ୍ଗା ଟିକେ ଏଇଟା ବଡ଼ ଡଙ୍ଗାଟା ଚଳିବ, ଡଙ୍ଗା ଭୟ ସେ ଲାଇଫ୍ ଜ୍ୟାକେଟ୍ ନାହିଁ। ଆଉ ବାକି ଲଞ୍ଚରେ ବସିଲେ କ'ଣ ଟିକେ ସେ ବଡ଼ ବଡ଼ ଲଞ୍ଚ ଯାକ ସରକାରୀ ଜିନିଷ ଟିକେ ଲାଇଫ୍ ଜ୍ୟାକେଟ୍ ଖଣ୍ଡ ମିଳୁଛି, ସେଇ ହିସାବରେ ସେ ଟିକେ ସେଫ୍ ଲାଗୁଛି ଆଜ୍ଞା। ଟିକେ ସେଫ୍ ଅଛି। ଆଉ ବାକି ଯେଉଁ ସେଇଠୁ ଯେଉଁ ବାକି ଲୋକାଲ୍ ସେଇଟା ଏତେ ନାହିଁ ଆଉ। ହଁ, ଏଇଟା ଆଜ୍ଞାଙ୍କର ସବୁ ଅଛି, କାହିଁକିନା ଏଇଟା ଟିକେ ଷ୍ଟାଣ୍ଡାର୍ଡ଼ ଅଛି ଆପଣ ଡଙ୍ଗାଟା। ବାକି ହୋଟେଲ ସବୁ ଗେଷ୍ଟ ଫେଷ୍ଟ ବସୁଛନ୍ତି, ସେଇ ହିସାବରେ ସବୁ ଅଛି। ବାକି ଆମେ ଲୋକାଲ୍ ଡଙ୍ଗାରେ ଯିବୁ, ଯେମିତି ବାଲୁଗାଁ ହଉ, ବଡ଼ପୁର ହଉ, ସେଇଠି ନାହିଁ, ସେଇଠି ନାହିଁ। ଏଇଟା ହୋଟେଲଟା ଗେଷ୍ଟ ଆସିବେ ସେଥିପାଇଁ ରଖାହେଇଛି। ଆଉ ସରକାରୀ ଇଏରେ ଟିକେ ରଖାହେଇଥାଉଛି, ବାକି ଲୋକାଲ ଲୋକ ଏତେ ରଖିପାରିବେନି, ନାଇଁ କି? ହଁ, ବଢ଼ିଆ ଡଙ୍ଗାଟି ହେଇଛି, ଏଇଠୁ ସବୁ ଯାଆନ୍ତି ବୁଲିବାକୁ। ବଢ଼ିଆ ସୁନ୍ଦର ଡିଜାଇନ୍ ହେଇଛି। କେତେ ଟଙ୍କା କ'ଣ ନିଅନ୍ତି ସବୁ?
ସାର୍, କାଳିଜାଇକି ଯିବା ଆସିବା 2000।
କେତେ ଲୋକ ଯାଇପାରିବେ?
15-20 ଲୋକ।
15-20 ଲୋକ ଯାଇପାରିବେ। 2000 ଟଙ୍କା। କେତେ ସମୟ ରହିପାରିବେ? ଘଣ୍ଟାଟେ। ଆଚ୍ଛା, ପୁରା ଷ୍ଟାଣ୍ଡାର୍ଡ଼ ହେଇଛି ନାଇଁ କି? ପିଲା ଜାଗା ଯିବା, ଏଠି ଯାଇପାରିବେନି, ସବୁ ଭୟ କରିବେ। ଭଲ ହେଇଛି, ଆମେ ଫଟୋ ଉଠେଇଦେବୁ ଏଠୁ। ଆଜ୍ଞା କହୁଛନ୍ତି ଡଙ୍ଗା ଉପରକୁ ଯିବାକୁ ଯେ, ଆଉ କାହିଁ ଯିବୁ? ତୁ ଟଳ ଟଳ ହଉଛି, ଯାଇପାରିବୁନୁ, ଡରିବୁ। ଆଉ ଥରେ ଆମେ ଯେତେବେଳେ ଯିବା ଯିବା ଠିକରେ। କାଇଁ ଏଇଟା ବାଜୁଛି ବାଜା ନାଟକ କହୁଛନ୍ତି। କାଇଁ ନାଟକ କରୁଥିଲୁ ମା? ହରି
ଦେଖ, ଏଇଟା ଗଣେଶ ପୂଜାର ଷ୍ଟାଣ୍ଡ।
ଏ ବସୁଛନ୍ତି ଯୋଉ। କାଇଁ ନୀତି ବାଜୁଛି? ହଁ, ହରି ବୋ। ଏ ମାତାଜୀ ନାଟକ କରୁଛନ୍ତି। ବର୍ତ୍ତମାନ ଆମେ ସବୁ ବୁଲାବୁଲି ସରିଲା। ଏଠି ଜେଟି ଗୋଟେ ଅଛି, ଜେଟିରେ ବି ଦର୍ଶନ ହେଲା, ନାଇଁ ଜେଟିରେ ବି ଭ୍ରମଣ ହେଲା। ତାପରେ ଗୋଟେ ବଢ଼ିଆ ଡଙ୍ଗା ବି ଦେଖିଲୁ। ପିଲାମାନେ ସବୁ ବହୁତ ଦେଖିଲେ ସବୁ ଜିନିଷ ଆଜି। ନିତୁ ଦେଖିଲା, ଟିକେ ତେଜରେ ଟିକେ ବାଜିଗଲା। ହଁ, ଚଳିବ, ଟିକେ ବାଜି ଯାଉଛି ଏମିତି କଥାବାର୍ତ୍ତା ହେଲା ଭିତରେ। ତ ଆଜିର ବ୍ଲଗ୍କୁ ଏଇଠି ସମାପ୍ତ କରୁଛୁ। ଦିନ ବେଳେ ଆଧ୍ୟାତ୍ମିକ ପରିବେଶ ଥିଲା, ବର୍ତ୍ତମାନ ଟିକେ ଚିଲିକା, ଟିକେ ଭଗବାନଙ୍କ ସୃଷ୍ଟି ତାକୁ ଟିକେ ଦେଖିଲୁ, ବହୁତ ଦିନ ଆସିନଥିଲୁ। ହଁ, ଆଉ ଆଜିର ଏଇ ବ୍ଲଗ୍କୁ ଏଇଠି ସମାପ୍ତି କରୁଛୁ। ଆପଣଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି।